ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚିକେନ୍ ଚ୍ୟାଲେଞ୍ଜର 6 ଡେ। ଆଜି ଆମେ ଚାଲନ୍ତୁ ବନେଇବା ଚିକେନ ମଞ୍ଚାଓ ସୁପ୍। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଚିକେନ୍ ସୁପ୍ ପାଇଁ କରେଇକୁ ଗ୍ୟାସ୍ରେ ବସେଇ ଦେଲିଣି। ମୁଁ ଏଇ ଚିକେନ୍ ସୁପ୍ ପାଇଁ ସେ ସୁପ୍ ବାଉଲର 4 ବାଉଲ ପାଣି ନେଇଛି। ଏ ପାଣିକି ସବୁ ମୁଁ କରେଇର ଏବେ ଦେଇଦେଉଛି। ପାଣି ଟିକେ ଗରମ ହେଇଯାଉ। ଗରମ ହେଇଗଲାଣି, ମୁଁ ଏ ପାଣିକୁ ଗୋଟେ ବଡ଼ ବାଉଲକୁ ରଖିଦେଉଛି। ତେଲ କରେଇଟା ଥିଲା, ତାକୁ ମୁଁ ଗରମ କରିଦେଲିଣି ତେଲ। ଆଉ କିଛି ମୁଁ ଚାଉମିନକୁ ସିଝେଇ ଦେଇଥିଲି, ଆଉ ସେ ସିଝେଇଲା ପରେ ଏଇଟାର ମୁଁ ଏବେ କିଛି ଦେଇଦେଉଛି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଭଳିଆ ଏବେ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ତାକୁ ଭଲକି ଏବେ ଗୋଳେଇ ଦେବା। ମୁଁ ଏଇଟାରେ ଆକ୍ଚୁଆଲି ଆଗରୁ ଥରେ କରିଥିଲି, ଥରେ କରିସାରିଲିଣି। ଏଇଟା ଦେଖ, ହଁ, ମୁଁ ଗୋଳେଇ ଦେଲି। ଏବେ ସାଙ୍ଗେ ସାଙ୍ଗେ ଆକୁ ଗୋଳେଇବା। ତେଲ ବି ଗରମ ହେଇଗଲାଣି। ଏଠି ମୁଁ ଏବେ ଛାଣିଦେବି। ତେଲ ବି ପୁରା ଗରମ ଅଛି। ଘାଣ୍ଟି ଦେବା। ୟାକୁ ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଭାଜିଦେବା ତେଲର। ଏଇଟା ପୁରା କୁଡ଼କୁଡ଼ିଆ ହେଇଯିବ, ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ହେଇ ଆସିଲାଣି। ଆମ ଯେମିତି ଟାଇପ୍ର ଆମେ ସେଓ ବନଉ, ପୁରା ସେଓ ଭଳିଆ ହେଇଗଲାଣି। ଏବେ ମୁଁ ଏଟାକୁ ସବୁ ଉଠେଇ ନେଉଛି। କରିଦେବା। ତେଲ ସବୁ ଏକ୍ସଟ୍ରା ତେଲ ଯେତେ ସବୁ ତଳକୁ ପଳେଇଯିବ। ବାକି ଯେତେ ଅଛି ମୁଁ ଏବେ ସବୁ ପୁଣି ଆଉଥରେ ଛାଣି ଦେଉଛି। ଏଇଟା ସେକେଣ୍ଡ ଥରଟା ବି ହେଇଗଲା। ମୁଁ ଆକୁ ବାହାର କରିଦିଏ ଆଉ କରେଇକୁ ବି ଓହ୍ଲେଇ ଦିଏ। କରେଇକୁ ଗରମ କରିଦେଲିଣି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ମୁଁ ରିଫାଇନ୍ ତେଲ ଦେଉଛି। ମୁଁ ଏଥିରେ ଏବେ ପକାଇବା ପାଇଁ ଗୋଟେ ଫାଳ ପିଆଜକୁ ତାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଅଦା ବି ସେମିତି 2 ଇଞ୍ଚର, ତାକୁ ବି ଛୋଟ ଛୋଟ କାଟିଛି। ରସୁଣ 10-15ଟାକୁ ତାକୁ ଛୋଟ ଛୋଟ କାଟି ଦେଇଛି। ବିନ୍ସ 2ଟାକୁ ସେଟା ବି ଦେଖନ୍ତୁ ପୁରା ପତଳା ପତଳା କରିକି କାଟିଛି। ଗାଜର ବି ସେମିତି 2 ଚାମଚ ହେବ, ଯେଉଁଟାକି ଏକଦମ ପତଳା ପତଳା କାଟି ଦେଇଛି। ଆଉ ବନ୍ଧାକୋବି ତାକୁ ବି କାଟି ନେଇଛି 2ଟା। ଆମର ଛତୁକୁ ତାକୁ ବି ଛୋଟ ଛୋଟ କାଟିଛି। ଆଉ ଗୋଟେ ଚାମଚ ହେବ କ୍ୟାପ୍ସିକମ୍। ସବୁ ଜିନିଷକୁ ମୁଁ ଏକଦମ ଛୋଟ ଛୋଟ କାଟିକି ନେଇଛି। ତାପରେ ଆମେ ଏବେ ତେଲ ଗରମ ହେଇଗଲାଣି। ମୁଁ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଦେଇଦେଲି। ଏବେ ଏଥିରେ ମୁଁ ଯେଉଁ ପିଆଜକୁ କାଟିକି ରଖିଛି, ପିଆଜ ଦେଇଦେବା। ଆକୁ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ମୁଁ ଏବେ ସେଥିରେ ଅଦା ଆଉ ରସୁଣକୁ ପକାଇ ଦେଉଛି। ଆକୁ ବି ଟିକେ ଭାଜିଦେବା। ଜଷ୍ଟ ଖାଲି ତାର ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଞ୍ଚ ଫୁଲର ମୁଁ ରଖିଛି। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଏବେ 20-30 ସେକେଣ୍ଡ ଭଳିଆ ଭାଜିଦେଲିଣି। ଏ ବାକି ସବୁ ଜିନିଷ ମୁଁ ଏବେ ଏଇଠି ଦେଇଦେଉଛି, ଯେଉଁଟାକି କ୍ୟାପ୍ସିକମ୍, ଛତୁ, ବନ୍ଧାକୋବି, ଗାଜର, ବିନ୍ସ, ସବୁ ଜିନିଷକୁ ମୁଁ ଏବେ ଏଇଠି ଦେଇଦେଉଛି। ୟାକୁ ବି ଗୋଟେ ମିନିଟ୍ ପାଖାପାଖି ଟିକେ ଭାଜିଦେବା। ଫୁଲ୍ ଆଞ୍ଚରେ ଭାଜିବା। ଏଇଟା ଗୋଟେ ମିନିଟ୍ ହେଇଗଲାଣି। ଆମେ ଯେ ପାଣିକୁ ଗରମ କରିକି ରଖିଥିଲେ, ଏବେ ଏଇଠି ପାଣି ସବୁକୁ ଦେଇଦେବା। ତାପରେ ସବୁ ଗୁଣ୍ଡ ମସଲା ମାନେ ଏବେ ଆଡ଼୍ କରିବା। ମୁଁ ଏଇଠି ଗୁଣ୍ଡ ମସଲାର ଦେଖନ୍ତୁ ଗୋଟେ ବଡ଼ ଚାମଚର ଗୋଲମରିଚ ଗୁଣ୍ଡ ନେଇଛି, ଅଧା ଚାମଚ ଚାଇନିଜ୍ ସଲ୍ଟ ଆଉ ନର୍ମାଲ ସଲ୍ଟ ମୁଁ ଗୋଟେ ଚାମଚ ନେଇଛି। ସ୍ୱାଦ ହିସାବର ଲୁଣକୁ ନେବେ। ଆଉ ଟିକେ ଗୋଳେଇ ଦେବା। ମୁଁ ଏବେ ଚିକେନ୍ ଏମିତି ଅଧା ଗିନା ହେବ, ତାକୁ ପୁରା ଛୋଟ ଛୋଟ କାଟିକି ନେଇଛି। ତ ଏ ଚିକେନକୁ ବି ଏବେ ଏଇଠି ଦେଇଦେବା।
ଆଉ ଟିକେ ଏବେ ଫୁଟେଇ ଦେବା, ଚିକେନ୍ ବି ଏଠି ସିଝିଯିବ। ଏଇ ସୁପ୍ରେ ମୁଁ ଦେବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ ମୁଁ 4 ଚାମଚ ପାଣି ଦେବି, ଯେଉଁଟାକି ଥଣ୍ଡା ପାଣି ଦେଇକି ତାକୁ ଭଲକି ଗୋଳେଇ ଦେଉଛି। ଏବେ ଆମର ଏଇଟା ଫୁଟିବାଟା 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ ପୁରା। ମୁଁ ସେଥିରେ ଏବେ ସସ୍ ମିଶାଉଛି। ଟମାଟୋ ସସ୍ ମୁଁ 2 ବଡ଼ ଚାମଚ ନେଇଛି, ଗୋଟେ ଚାମଚ ଚିଲି ସସ୍ ଆଉ ଅଧା ଚାମଚ ସୋୟା ସସ୍ ଦେଇକି ଆମେ ଏବେ ଭଲକି ଗୋଳେଇ ଦେବା। ଏଇଟା ଦେଖନ୍ତୁ, ଫୁଟିଗଲାଣି। ସସ୍ ମାନେ ବି ସବୁ ଗୋଟେ ମିନିଟ୍ ହେଇଗଲାଣି ଫୁଟିବାଟା। ମୁଁ ସେଥିରେ ଏବେ ଯେ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇକି ରଖିଥିଲେ, ସେଇ କର୍ଣ୍ଣଫ୍ଲୋର୍କୁ ଏବେ ଦେବା ଆଉ ଟିକେ ଗୋଳେଇ ଦେବା, ତଳେ ବସିଯାଏ କର୍ଣ୍ଣଫ୍ଲୋର୍ଟା। ଆଉ ଲେଫ୍ଟ ହ୍ୟାଣ୍ଡର ଢାଳୁଥିବା, ରାଇଟ୍ ହ୍ୟାଣ୍ଡର ଗୋଳଉଥିବା, ଟିକେ ଟିକେ ଗୋଳେଇବା ଏମିତି। ଆଞ୍ଚକୁ ପୁରା ଫୁଲ୍ର ରଖିକି ଏବେ ଗୋଳେଇବା। ଏହା ପୁରା ବହଳିଆ ହେଇଯିବ। ଏବେ ଦେଖନ୍ତୁ, ପୁରା ଟିକେ ଫୁଟିବା ପର୍ଯ୍ୟନ୍ତ ଆକୁ ଏବେ ଗୋଳେଇ ଦେବା, ନହେଲେ ତଳେ ବସିଯିବ। କର୍ଣ୍ଣଫ୍ଲୋର୍ ଦେଲା ପରେ ଦେଖନ୍ତୁ, ପୁରା ବଢ଼ିଆ କି ଫୁଟିଗଲାଣି। ଏବେ ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗିକି ତାକୁ ପୁରା ଭଲ କି ଗୋଳେଇ ଦେଲିଣି। ତାକୁ ବି ସେମିତି ଟାଇପ୍ର ଲେଫ୍ଟ ହ୍ୟାଣ୍ଡର ଦେଉଥିବା, ରାଇଟ୍ ହ୍ୟାଣ୍ଡର ତାକୁ ଗୋଳଉଥିବା। ଏବେ ଭଲ କି ଗୋଳେଇ ଦେବା। ଆଞ୍ଚ ବି ଫୁଲ୍ର ରଖିଛି ମୁଁ। ଗୋଳେଇ ଦେଖନ୍ତୁ, ଏବେ ପୁରା ହେଇଗଲା। ପୁଣି ଅଣ୍ଡାକୁ ଦେଲା ପରେ ବି ମୁଁ ଗୋଟେ ମିନିଟ୍ ହେଲାଣି ଏମିତି ଘାଣ୍ଟି ଦେଉଛି। ସେଥିରେ ମୁଁ ଏବେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଉଛି ଆଉ କିଛି ଧନିଆ ପତ୍ରକୁ ବି କାଟିକି ରଖିଛି, ତାକୁ ବି ଦେଇଦେବା ଆଉ ଟିକେ ଗୋଳେଇ ଦେବା। ଆଞ୍ଚକୁ ଟିକେ ମୁଁ ଏବେ ସ୍ଲୋ କରିଦେଲି। ଆମ ରେଡ଼ି ହେଇଗଲା ଆଜିର ମଞ୍ଚାଓ ଚିକେନ୍ ସୁପ୍। ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ସୁପ୍ ବାଉଲକୁ ମୁଁ ବାଢ଼ି ଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ସୁପ୍ ବାଉଲକୁ ଦେଇ ଦେଇଥିଲି ଆଉ ଆମେ ଯେ ନୁଡ଼ୁଲ୍ସକୁ ଛାଣିଥିଲେ ଏବେ ତା ଉପରେ ଦେଇଦେବା। ଆଉ ଟିକେ ଡେକୋରେଟ୍ ପାଇଁ ମୁଁ ଧନିଆ ପତ୍ର ଦେଇଦେଲି। ମୋ ପ୍ରୋସେସ୍ର ଥରେ ସମସ୍ତେ ବନେଇକି ମଞ୍ଚାଓ ସୁପ୍ର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।